କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ପରିଷଦ ଅନ୍ତର୍ଗତ ରାଧାକୃଷ୍ଣ ମନ୍ଦିର ନିକଟସ୍ଥ କଲ୍ୟାଣ ମଣ୍ଡପଠାରେ ନିର୍ମାଣ ଶ୍ରମିକଙ୍କ ପାଇଁ ଉଦ୍ଦିଷ୍ଟ କଲ୍ୟାଣ ଯୋଜନା ସହାୟତା ରାଶି ବଣ୍ଟନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ବଡ଼ାଲ ଏବଂ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ଯୋଗଦେଇ ଓଡ଼ିଶା ସରକାରଙ୍କର ବିଭିନ୍ନ ଶ୍ରମିକ କଲ୍ୟାଣ ଯୋଜନା ବିଷୟରେ ଆଲୋକପାତ କରିଥିଲେ। ଏହି ଅବସରରେ ପଟାଙ୍ଗୀ ବିଧାୟକ ଶ୍ରୀ ପାଢ଼ୀ 331 ଜଣ ନିର୍ମାଣ ଶ୍ରମିକଙ୍କୁ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ସହାୟତା ରାଶି ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲା ଶ୍ରମ ଅଧିକାରୀ ବୃନ୍ଦାବନ ସେଠୀ, ଜେଏଲସି ନରେନ୍ଦ୍ର ପାଇକ, ଏଲ୍ଓ ବୁଲୁ ଶ୍ରୀହରିଆ, ଏଲ୍ଓସିପି ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରମ ବିଭାଗ ପକ୍ଷରୁ 331 ଜଣ ନିର୍ମାଣ ଶ୍ରମିକଙ୍କ ପାଇଁ 1,99,85,200 ଟଙ୍କା ଅନଲାଇନ୍ ମାଧ୍ୟମରେ ଶ୍ରମିକମାନଙ୍କ ଆକାଉଣ୍ଟକୁ ପଠାଯିବ ବୋଲି କାର୍ଯ୍ୟକ୍ରମରେ ଶ୍ରମ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ଶ୍ରମ ବିଭାଗ ଦ୍ୱାରା ପରିଚାଳନା କରାଯାଇଥିଲା।
ଆଜି ନନ୍ଦପୁର ବ୍ଲକ, ସିମିଳିଗୁଡ଼ା ବ୍ଲକ, ପଟାଙ୍ଗୀ ବ୍ଲକ ଏବଂ ସୁନାବେଡ଼ା ମ୍ୟୁନିସିପାଲିଟିର ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ନିର୍ମାଣ ଶ୍ରମିକମାନଙ୍କୁ ବିଭିନ୍ନ ପ୍ରକାର ସହାୟତା ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ଏଥିରେ 331 ଜଣ ବେନିଫିସିଆରୀଙ୍କୁ 2 କୋଟି ଟଙ୍କା, ପାଖାପାଖି 2 କୋଟି ଟଙ୍କା ଆଜି ପ୍ରଦାନ କରାଯିବ। ଡେଥ୍ ବେନିଫିଟ୍ ଆପଣଙ୍କୁ ନର୍ମାଲ ଡେଥ୍ ପାଇଁ 2 ଲକ୍ଷ ଟଙ୍କା ଏବଂ ଆକ୍ସିଡେଣ୍ଟାଲ ଡେଥ୍ ପାଇଁ 4 ଲକ୍ଷ ଟଙ୍କା ଦିଆଯାଉଛି ଏବଂ ପୁଅ ଝିଅର ବାହାଘର ପାଇଁ 50,000 ଟଙ୍କା, ମେଟର୍ନିଟି ବେନିଫିଟ୍ 10,000 ଟଙ୍କା ଏବଂ ଅକର୍ମଣ୍ୟ ମାନେ ବେନିଫିଟ୍ 1.5 ଲକ୍ଷ ଏବଂ 80,000 କରି ଏଇଭଳିଆ ଭାବରେ ଦିଆଯାଉଛି। ଏଥିରେ 331 ଜଣ ବେନିଫିସିଆରୀଙ୍କୁ 2 କୋଟି ଟଙ୍କା ଆଜି ପ୍ରଦାନ କରାଯାଇଛି।
ମୋ ନାଁ ବୃନ୍ଦାବନ ସେଠୀ, ଜିଲ୍ଲା ଶ୍ରମ ଅଧିକାରୀ, ଜୟପୁର, କୋରାପୁଟ। ଆଜି ଆମର ନିର୍ମାଣ ଶ୍ରମିକ ସହାୟତା ରାଶି ବଣ୍ଟନ କାର୍ଯ୍ୟକ୍ରମ ସୁନାବେଡ଼ା ମ୍ୟୁନିସିପାଲିଟି କମ୍ୟୁନିଟି ହଲରେ ଆମେ ରଖିଥିଲୁ। ଏଥିରେ ଆମର ପ୍ରାୟ 331 ଜଣ ନିର୍ମାଣ ଶ୍ରମିକ ଭାଇ ଭଉଣୀମାନଙ୍କୁ 2 କୋଟି ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ। ସେଥି ବାବଦକୁ ବିବାହିତ ସହାୟତା ରାଶି 118 ଜଣଙ୍କୁ 59 ଲକ୍ଷ ଟଙ୍କା, ଆଉ ପ୍ରସୂତିକାଳୀନ ସହାୟତା ରାଶି 26 ଜଣଙ୍କୁ 2,60,000 ଟଙ୍କା ଏବଂ ମୃତ୍ୟୁକାଳୀନ ସହାୟତା 67 ଜଣଙ୍କୁ 1 କୋଟି 32 ଲକ୍ଷ ଟଙ୍କା ଏବଂ ଶିକ୍ଷାଗତ ସହାୟତା ରାଶି 54 ଜଣଙ୍କୁ 2,95,200 ଟଙ୍କା ଏବଂ ଅନ୍ତ୍ୟେଷ୍ଟିକ୍ରିୟା ସହାୟତା ରାଶି 66 ଜଣଙ୍କୁ 3,30,000 ଟଙ୍କା, ଏଭଳି ରାଶି ଆମେ ବଣ୍ଟନ କରାଯାଉଛୁ। ତା ସଙ୍ଗେ ସଙ୍ଗେ ଏ ଅଣସଂଗଠିତ କ୍ଷେତ୍ରରେ ନୂତନ ପଞ୍ଜୀକରଣ ରାଶି 50 ଜଣ ଶ୍ରମିକ ଭାଇମାନଙ୍କୁ ଆଇଡେଣ୍ଟି କାର୍ଡ଼ ପ୍ରଦାନ କରାଯିବ ଏବଂ ନିର୍ମାଣ ଶ୍ରମିକ ବୋର୍ଡ଼ରେ ଯେଉଁମାନେ ରେଜିଷ୍ଟ୍ରେସନ ଭୁକ୍ତ ହୋଇଛନ୍ତି, ସେଥିରୁ 300 ଜଣଙ୍କୁ ଆମେ ନୂଆ ପଞ୍ଜୀକରଣ ଆଇଡେଣ୍ଟି କାର୍ଡ଼ ପ୍ରଦାନ କରିବୁ।
କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।